ଚିରାଚରିତ ଢଙ୍ଗରେ ଯେଉଁ NRGS ପଇସାକୁ ଆଣିକି ମେଟେରିଆଲ କମ୍ପୋନେଣ୍ଟରେ ଆପଣ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଗତ ସରକାର ଭଳିଆ ମଧ୍ୟ ଆପଣଙ୍କର ମଧ୍ୟ ଫେଲିଓର ଅଟିବ। ତେଣୁ ସେ ସଂକ୍ରାନ୍ତରେ ଟିକେ ସ୍ପଷ୍ଟୀକରଣ ହାଉସରେ ଦେବେ କି ଗୃହ ସମ୍ପୂର୍ଣ୍ଣ କରିବା ପାଇଁ ହଉ ବା ନୂଆ ଘର ଯେଉଁଟା ଆପଣ ପ୍ରସ୍ତୁତ କରିବା ପାଇଁ କହୁଛନ୍ତି, ତା ଦେହରେ ଅନ୍ୟାନ୍ୟ ପଇସାକୁ ମଧ୍ୟ ଡୋଭଟେଲ୍ ନ କଲେ ଏଇଟା କସ୍ମିନ କାଳେ କମ୍ପ୍ଲିଟ୍ ହେଇପାରିବ ନାହିଁ। କସ୍ମିନ କାଳେ ହେଇପାରିବନି। ଅତୀତରେ ଆମେ ଫେଲିଓର ଦେଖିଛୁ। ଉଦାହରଣ ସ୍ୱରୂପ ଆମରି କେନ୍ଦ୍ରାପଡ଼ା ଜିଲ୍ଲାର ମୁଁ ଉଦାହରଣ ଦେଇ କହୁଛି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ, କି ଆମର ଗୋଟେ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାର NRGS ପଇସାଟା ଏପର୍ଯ୍ୟନ୍ତ ବ୍ଲକ୍ ହେଇକି ଅଛି, ରିପୋର୍ଟ ଦିଆଯାଇନାହିଁ ଏପର୍ଯ୍ୟନ୍ତ। ଜିଲ୍ଲାର ସମସ୍ତ 342ଟି ପଞ୍ଚାୟତରେ ଯେତିକି ଅଙ୍ଗନବାଡ଼ି ଘର ଅଛି ସବୁ ବନ୍ଦ ଅଛି। କାହିଁକି? ମେଟେରିଆଲ କମ୍ପୋନେଣ୍ଟ ପେମେଣ୍ଟ NRGS ଅଦ୍ୟାବଧି ହେଲାନି, ବିଗତ 2.5-3 ବର୍ଷ ହେଇଗଲା। ତାକୁ ଯଦି ଆମେ ଅଲଗା ହେଡ଼୍ରେ ନ ପୂରେଇ କରିବା ନାହିଁ, ଯଦି ସେ କେବେ ବି ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁକରି ଯେଉଁ ଚିନ୍ତା ଆପଣ କରିଛନ୍ତି ବା ନୂଆ ଗାଇଡ଼ଲାଇନ୍ ଆପଣ ପଢ଼ିଲେ ଇଏ ସଂକ୍ରାନ୍ତରେ ଦେବେ, ତା ଦେହରେ ଅନ୍ୟାନ୍ୟ ପଇସା ବ୍ୟବହାର କରାଯାଇ ଯାଇପାରି ତାକୁ କମ୍ପ୍ଲିଟ୍ କରାଯିବା ପାଇଁ ଗୃହରେ ପ୍ରତିଶ୍ରୁତି ରଖିବେ କି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।